ଭାରତର ଐତିହାସିକ ସଫଳତା। ଫିଜିକ୍ସ ଅଲିମ୍ପିଆଡରେ ଆନ୍ତର୍ଜାତୀୟ ଫିଜିକ୍ସ ଅଲିମ୍ପିଆଡରେ ଭାରତୀୟ ଛାତ୍ରଛାତ୍ରୀ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତି ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏହି ସଫଳତା ଦେଶର ବିଜ୍ଞାନ ଶିକ୍ଷାକୁ ବିଶ୍ୱ ମଞ୍ଚରେ ଗୌରବାନ୍ୱିତ କରିଛି। ଦେଶବ୍ୟାପୀ ଶିକ୍ଷାବିତ୍ମାନେ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାରେ 5G ସେବାର ବଡ଼ ବିସ୍ତାର। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ 1500ରୁ ଅଧିକ ନୂଆ 5G site ସ୍ଥାପନ କରାଯାଇଛି। ଏହାଦ୍ୱାରା ସହର ସହ ଗ୍ରାମାଞ୍ଚଳରେ ମଧ୍ୟ ଦ୍ରୁତ ଇଣ୍ଟରନେଟ୍ ସେବା ମିଳିବ। ରଥଯାତ୍ରା ପୂର୍ବରୁ ନେଟୱାର୍କକୁ ଆହୁରି ଶକ୍ତିଶାଳୀ କରାଯାଇଛି। ରଥଯାତ୍ରା ପୂର୍ବରୁ ସ୍ୱାସ୍ଥ୍ୟ ସତର୍କତା। ଆନ୍ଧ୍ରପ୍ରଦେଶରେ କୋଭିଡ ଜନିତ ମୃତ୍ୟୁ ପରେ ଓଡ଼ିଶା ସରକାର ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ନଜରଦାରୀ ବଢ଼ାଇଛନ୍ତି। ଭକ୍ତମାନଙ୍କୁ ସାଧାରଣ ସ୍ୱାସ୍ଥ୍ୟ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ପ୍ରଶାସନ କହିଛି, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଭାରୀ ବର୍ଷା ପାଇଁ ଆଇଏମଡି ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ସମେତ ଅନେକ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି। ନଦୀକୂଳ ଅଞ୍ଚଳରେ ସତର୍କ ରହିବାକୁ କୁହାଯାଇଛି। ଲୋକମାନଙ୍କୁ ପାଣିପାଗ ସୂଚନା ଉପରେ ନଜର ରଖିବାକୁ ଅନୁରୋଧ କରାଯାଇଛି। ଲକ୍ଷ୍ନୌ କାନପୁର ଏକ୍ସପ୍ରେସ ୱେ ଯାତାୟାତ ପାଇଁ ଖୋଲିଲା। 4700 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଏକ୍ସପ୍ରେସ ୱେରେ ଆଜିଠାରୁ ସାଧାରଣ ଯାତାୟାତ ଆରମ୍ଭ ହୋଇଛି। ଲକ୍ଷ୍ନୌରୁ କାନପୁର ଯାତ୍ରା ସମୟ ଏବେ ପ୍ରାୟ 40 ମିନିଟକୁ କମିଯିବ। ଭାରତରେ ଫୁଟବଲ ପ୍ରତି ବଢ଼ୁଛି ଆଗ୍ରହ। ଫିଫା ବିଶ୍ୱକପକୁ ନେଇ ଦେଶର ବିଭିନ୍ନ ସହରରେ ଫୁଟବଲ ପ୍ରେମୀଙ୍କ ଉତ୍ସାହ ବଢ଼ିଛି। ରାତିରେ ମ୍ୟାଚ୍ ଦେଖିବା ପାଇଁ ବିଶେଷ ବ୍ୟବସ୍ଥା ହେଉଛି। କ୍ରିକେଟ ସହ ଫୁଟବଲର ଲୋକପ୍ରିୟତା ମଧ୍ୟ ବଢ଼ୁଛି। ଭାରତୀୟ ଷ୍ଟାର୍ଟଅପକୁ ଆଇସିସିର ବଡ଼ ଦାୟିତ୍ୱ। ବେଙ୍ଗାଲୁରୁର ଲାଇଟ୍ ଫ୍ୟୁରି କମ୍ପାନୀକୁ ଆଇସିସି ପକ୍ଷରୁ ଅଫିସିଆଲ କ୍ରିକେଟ ଗେମ୍ ବିକାଶ ପାଇଁ ବିଶ୍ୱସ୍ତରୀୟ ଅଧିକାର ମିଳିଛି। ଏହା ଭାରତୀୟ ଗେମିଂ ଶିଳ୍ପ ପାଇଁ ବଡ଼ ସଫଳତା। ବିଶ୍ୱରେ ଭାରତର କ୍ରୀଡ଼ା ପ୍ରଭାବ ବଢ଼ୁଛି। ଭାରତ 2036 ଅଲିମ୍ପିକ୍ ଆୟୋଜନ ପାଇଁ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ବଢ଼ାଇବାର ଯୋଜନା କରିଛି। ଆସନ୍ତା 2 ବର୍ଷରେ ଅନେକ ବଡ଼ କ୍ରୀଡ଼ା ଆୟୋଜନ ହେବ। ଓଡ଼ିଶାର ସଂସ୍କୃତି ବିଦେଶରେ ଚମକିଲା। ବ୍ରିଟେନରେ ଆୟୋଜିତ ଓଡ଼ିଶା ପର୍ବରେ ଓଡ଼ିଶାର ଶାସ୍ତ୍ରୀୟ ଓ ଲୋକକଳାର ଭବ୍ୟ ପ୍ରଦର୍ଶନ ହୋଇଛି। ବିଦେଶରେ ରହୁଥିବା ଓଡ଼ିଆମାନେ ଏହି କାର୍ଯ୍ୟକ୍ରମକୁ ଉତ୍ସାହ ସହ ପାଳନ କରିଛନ୍ତି। ଭାରତରେ ଟେନିସ୍ ଓ ଫୁଟବଲର ଦର୍ଶକ ବଢ଼ୁଛନ୍ତି। ନୂତନ ତଥ୍ୟ ଅନୁସାରେ ଭାରତରେ କ୍ରିକେଟ ସହ ଟେନିସ୍ ଓ ଫୁଟବଲର ଲୋକପ୍ରିୟତା ମଧ୍ୟ ବଢ଼ୁଛି। ଡିଜିଟାଲ ପ୍ଲାଟଫର୍ମରେ ଏହି ଖେଳଗୁଡ଼ିକର ଦର୍ଶକ ସଂଖ୍ୟା ରେକର୍ଡ ସ୍ତରକୁ ପହଞ୍ଚିଅଛି।